ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। ବାପା ଯେତେ ମୂଲ୍ୟବାନ, ଏହି ଶବ୍ଦ ସେତେ ଆପଣାର। ବାପା ପରିବାରର ମୂଳଦୁଆ। ବାପା ଅନେକ କଷ୍ଟ ସହି ପରିବାର ଓ ପିଲାଙ୍କୁ ପ୍ରତିପୋଷଣ କରିଥାନ୍ତି। ଯେତେ କଷ୍ଟ ହେଲେ ବି ନା ସେ କାହାକୁ ଜଣାଇଥାନ୍ତି, ନା କାହାକୁ କିଛି କୁହନ୍ତି। ହେଲେ ବୃଦ୍ଧ ହେବା ପରେ ଆଜିକା ସମାଜରେ ବାପା ସବୁବେଳେ ଅବହେଳିତ, ନିଷ୍ପେଷିତ। ଆଜି ବିଶ୍ୱ ପିତୃ ଦିବସ। ପିତୃ ଦିବସର ଠିକ୍ ଗୋଟିଏ ଦିନ ପୂର୍ବରୁ ସାମ୍ନାକୁ ଆସିଛି ଏକ ଅବହେଳିତ ବୃଦ୍ଧ ବ୍ୟକ୍ତିଙ୍କର କରୁଣ କାହାଣୀ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ କୋଭିଡ ହସ୍ପିଟାଲ ସମ୍ମୁଖରେ ଜଣେ 70 ବର୍ଷରୁ ଉର୍ଦ୍ଧ୍ୱ ଜନୈକ ବୃଦ୍ଧ ବ୍ୟକ୍ତି ଅଚେତ ଅବସ୍ଥାରେ ପଡ଼ିଥିଲେ। ତେବେ ବାଟରେ ଯାଉଥିବା ଚାରିଜଣ ସହୃଦୟ ବ୍ୟକ୍ତି ତାଙ୍କୁ ପାଣି ଛିଞ୍ଚି ପାଣି ପିଇବାକୁ ଦେଇ ଚେତା ଅବସ୍ଥାକୁ ଆଣିଥିଲେ। ତେବେ ସେହି ବାଟ ଦେଇ ଆମ ଉତ୍କଳ ଖବରର ଜନପ୍ରତିନିଧି କୌଣସି କାମରେ ଯାଉଥିବା ସମୟରେ ଏହା ଦେଖି ବୃଦ୍ଧ ବ୍ୟକ୍ତିଙ୍କୁ ଆଣି ଏକ ଗଛର ଛାଇ ତଳେ ବସାଇ ପୋଲିସକୁ ଫୋନ କରିଥିଲେ। କିନ୍ତୁ ଦୀର୍ଘ 45 ମିନିଟ ବିତି ଯାଇଥିଲେ ମଧ୍ୟ ପୋଲିସଠାରୁ କୌଣସି ସହଯୋଗ ମିଳିବା ପରେ ଆମ ପ୍ରତିନିଧି ହିଞ୍ଜିଳିକାଟୁ ମ୍ୟୁନିସିପାଲିଟିର କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ମନୋରଞ୍ଜନ ସାହୁଙ୍କୁ ଯୋଗାଯୋଗ କରିବା ପରେ ଶ୍ରୀ ସାହୁଙ୍କ ସହାୟତା କ୍ରମେ ଏକ ଗାଡ଼ି ଆସି ପହଞ୍ଚିଲା। କିନ୍ତୁ ଯେବେ ବୃଦ୍ଧ ବ୍ୟକ୍ତି ନିଜର ପରିଚୟ ପ୍ରଦାନ କରିପାରିନଥିଲେ, ଗାଡ଼ିଟି ବୃଦ୍ଧ ବ୍ୟକ୍ତିଙ୍କୁ ହସ୍ପିଟାଲ ନେବା ପରିବର୍ତ୍ତେ ତାଙ୍କୁ ସେଠାରେ ଛାଡ଼ି ଚାଲିଗଲା। ସେମାନେ ଯିବା ପରେ ମଧ୍ୟ ଆମ ଜନପ୍ରତିନିଧି ରାଜେଶ ସୁବୁଦ୍ଧି ବୃଦ୍ଧଙ୍କ ପାଖରେ 2 ଘଣ୍ଟା ବସି ରହିଥିଲେ। ତେବେ କୌଣସି ସୂତ୍ରରୁ ଖବର ପାଇ ପୂର୍ବ ଯୁବ ଛାତ୍ର ବିଜେଡି ସଭାପତି ସବୀର କୁମାର ପଣ୍ଡା ଆସି ବୃଦ୍ଧ ବ୍ୟକ୍ତିଙ୍କୁ ଖାଇବା ଦେବା ସହ ତାଙ୍କ ସହ ମିଶି ଭୋଜନ କରିଥିଲେ। ପରେ ସାମ୍ବାଦିକ ବନ୍ଧୁମାନେ ଖବର ପାଇ ସନ୍ଧ୍ୟା 8ଟା 30 ମିନିଟରେ ଆସି ପହଞ୍ଚିଲେ। ସମାଜର ବିନାୟକ ପ୍ରସାଦ ପଟ୍ଟନାୟକ, ମାତୃଭାଷା ପେପରର ରାକେଶ ରଥ, ସିଷ୍ଟ୍ରି ନ୍ୟୁଜର ରଞ୍ଜିତ ପଲାଇ ଏବଂ ନିର୍ଭୟା ନ୍ୟୁଜ ପେପରର ରାଜେନ୍ଦ୍ର ପଟ୍ଟନାୟକ ଆସି ଆମ ଜନପ୍ରତିନିଧିଙ୍କୁ ସହଯୋଗର ହାତ ବଢ଼ାଇଲେ। ସମସ୍ତଙ୍କ ମିଳିତ ସହଯୋଗ କ୍ରମେ ପ୍ରଶାସନକୁ ଚାପ ପକାଇବାରୁ ପ୍ରଶାସନ ଆସି ବୃଦ୍ଧଙ୍କୁ ଉଦ୍ଧାର କରି ବୃଦ୍ଧଙ୍କର ସମସ୍ତ ଦାୟିତ୍ୱ ନେଇ ଘରେ ଛାଡ଼ିବାକୁ ପ୍ରତିଶ୍ରୁତି ଦେଲେ। ଗଞ୍ଜାମରୁ ରାଜେଶ ଶଙ୍କର ନାୟକଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ। ନମସ୍କାର।